ଗୀତଗୋବିନ୍ଦ କାବ୍ୟରେ ତାର ଯେଉଁ ସାଙ୍ଗୀତିକତା, ସେଥିରେ ଅନ୍ୟ ଗୋଟିଏ ମୁଖ୍ୟ ଦିଗ ବା ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ତାଳ। ଯେମିତି ଆମେ କହୁଥିଲେ ଯେ ଗୀତଗୋବିନ୍ଦ ରାଗରେ ଲେଖାଯାଇଛି, ସେମିତି ତାଳବଦ୍ଧ ଭାବରେ, କାରଣ ଗୀତଟା ଉଭୟ ରାଗ ଆଉ ତାଳରେ ଲେଖାଯିବା ଦରକାର, ଯାହା ଗୀତଗୋବିନ୍ଦରେ ଲେଖାଯାଇଛି ବା ଜୟଦେବ ଲେଖିଛନ୍ତି। କାରଣ ଗୀତରେ ତାଳ ନଥିଲେ ତାର କିଛି ରକ୍ଷେ ନାହିଁ। ନ ତାଳେନ ବିନା ଗୀତମ ନ ବାଦ୍ୟମ ତାଳ ବର୍ଜିତମ। ତେଣୁ ତାଳ ନାହିଁ ତ ଆଉ ସେ ଗୀତର କିଛି ସ୍ଥିତି ନାହିଁ। ରାଗ ଥାଇପାରେ, ରାଗରେ ଅନିବଦ୍ଧ ନିବଦ୍ଧ ଏମିତି ବହୁତ କଥା ଅଛି, କିନ୍ତୁ ତାଳ ହେଲେ ତାହା ଗୀତ ହେଇଗଲା। ତେଣୁ ସେଇ ନ୍ୟାୟରେ ଜୟଦେବ ଯେତେବେଳେ ତାଙ୍କର ଗୀତ ଗୋବିନ୍ଦ ଲେଖିଛନ୍ତି, ତାଙ୍କର ଯେଉଁ 24ଟି ଗୀତ ଯେମିତି 12ଟି ରାଗରେ ଲେଖିଲେ, ସେମିତି ତାଳରେ ମଧ୍ୟ ଲେଖିଛନ୍ତି, କିନ୍ତୁ ତାଳ ମାତ୍ର 5ଟା। 24 ଗୀତ, 12 ରାଗ, 5 ତାଳ। କ'ଣ ସେ ତାଳ ଗୁଡ଼ିକ ନା ରୂପକ, ନିଶାରୀ, ଯତି, ଏକତାଳି ଆଉ ଅଷ୍ଟତାଳି। ଏଇ 5ଟା ତାଳରେ ସେ 24ଟି ଯାକ ଗୀତ ଲେଖିଛନ୍ତି। ଆମେ ଗୋଟେ ଗୋଟେ ଯେଉଁ ତାଳ ବିଷୟରେ ଚର୍ଚ୍ଚା କରିବା, କାରଣ ପ୍ରଥମ ଗୀତ ଯେଉଁ ପ୍ରଳୟ ପୟୋଧି ଜଳେ ଧୃତବାନସୀ ବେଦମ, ଏଇ ଯେଉଁ ଦଶାବତାର ଶ୍ଲୋକ ବା ଗୀତଟି, ଇଏ କବି ଲେଖିଛନ୍ତି ମାଳବ ରାଗେଣ ରୂପକ ତାଳେନ ଗୀୟତେ। ୟାର ତାଳଟା ହେବ ରୂପକ। ତାଳର କେମିତିକା ବିଶେଷତ୍ୱ ଜୟଦେବ ଯେତେବେଳେ ଗୀତ ରଚନା କରିଛନ୍ତି, ସେ ଯଥେଷ୍ଟ ଆଲୋଚନାର ପ୍ରସଙ୍ଗ। କାରଣ ଗୀତ ଗୋବିନ୍ଦ ହେଇପାରେ ଗୋଟେ ଲୋକପ୍ରିୟ କାବ୍ୟ, ତାକୁ ସମସ୍ତେ ଭଲ ପାଉଛନ୍ତି, ଯିଏ ଯେମିତି ସ୍ୱରରେ ଯେମିତି ତାଳରେ ପକାଇ ଗାଇ ଦେଇ ପାରୁଛନ୍ତି। କିନ୍ତୁ ଜୟଦେବ ଯେଉଁ ତାଳ ଲେଖିଲେ, କାରଣ ତାଳ ସାଙ୍ଗରେ ଗୀତର ଛନ୍ଦର ଗୋଟେ ସମ୍ପର୍କ ଅଛି ଏବଂ ତାର ପ୍ରତିଟି ଗୀତରେ ପ୍ରମାଣିତ ହୁଏ ଏଇ ଜୟଦେବଙ୍କ ଗୀତ ଗୋବିନ୍ଦର ଗୀତଟେ। ଉଦାହରଣ ସ୍ୱରୂପ ପ୍ରଥମ ଗୀତ, ପ୍ରଥମ ଗୀତରେ ଆମେ ଯେଉଁ ପ୍ରଳୟ ପୟୋଧି ଜଳେ ଧୃତବାନସୀ ବେଦମ, ଯଦି ତାକୁ ଗୁରୁ ଲଘୁ ଭେଦ ଅନୁସାରେ ଗାଇବା, ସେ ସ୍ୱତଃ ଚତୁରସ୍ର ଛନ୍ଦରେ ଆସେ। ପ୍ରଳୟ ପୟୋଧି ଜଳେ ଧୃତବାନସୀ ବେଦମ। ଆମେ କେତେବେଳେ ଭିନ୍ନ ଭିନ୍ନ ତାଳରେ ଗାଉଛୁ। ମୁଖ୍ୟତଃ ଓଡ଼ିଶୀ ନୃତ୍ୟରେ ଆଜିକାଲି ଝମ୍ପା ତାଳରେ ଗାଆନ୍ତି। ଏଇ ଯେଉଁ ଝମ୍ପା ତାଳଟା 5 ବା 10, ଯେଉଁ ଖଣ୍ଡ ଜାତୀୟ କୁହାଯିବ ଆଉ କ'ଣ, 5ରେ ହେଇପାରେ, 10ରେ ହେଇପାରେ। କିନ୍ତୁ ଜୟଦେବ ଲେଖିଲେ ରୂପକ ତାଳ। ଯେଉଁମାନେ ଯୁକ୍ତି କରିବାକୁ ଚାହିଁବେ ବା ଯଦି ଜାଣିଥିବେ ରୂପକ ତାଳର ପରିଚୟ, ତାହେଲେ ସେ କହିବେ ଯେ ଆମେ ଯେଉଁ 5 ମାତ୍ରାରେ ଗାଉଛେ ତାହା ଯୁକ୍ତିଯୁକ୍ତ। କାରଣ ଶାସ୍ତ୍ରରେ କୁହାଯାଏ ଯେ ରୂପକ ତାଳଟା 5 ମାତ୍ରା ହେବ ବୋଲି। ସେଇଠି ଆମେ ଶାସ୍ତ୍ରରୁ ଦେଖି ପକେଇକି ଦେଖୁ ଦେଖୁ କିଛି ମନ୍ତବ୍ୟ ଦେଇଦେଉ, କିଛି କହିଦେଉ। ତାର ଯେତେବେଳେ ଇଣ୍ଟରପ୍ରିଟେସନ୍ ହୁଏ, ତାର ଯେତେବେଳେ ଅର୍ଥ ବାହାରେ, ସେତେବେଳେ ସେ ଭିନ୍ନ ଭିନ୍ନ ଅର୍ଥ ବାହାରି ବାହାରି ଚାଲିଯାଇପାରେ। ତେଣୁ ଏଠି ମୋର କହିବାର ଉଦ୍ଦେଶ୍ୟ, ଏଇ ଯେଉଁ ରୂପକ ତାଳ 5 ମାତ୍ରା ଆମେ ଗାଉଛୁ, 5 ମାତ୍ରାରେ ଆମେ ଠିକ୍ ଗାଉଛୁ, କିନ୍ତୁ ରୂପକ ତାଳଟା 5 ମାତ୍ରା ହେବ କି 6 ମାତ୍ରା ହେବ ସେଟା ଅନ୍ୟ ଆଲୋଚନା ଏବେ କହିବି ମୁଁ। କିନ୍ତୁ ପ୍ରଥମତଃ ଯେଉଁ ଗୁରୁ ଲଘୁ ଭେଦ କଥା ମୁଁ କହିଲି, ତାର ଯଦି ନିୟମ ଆମେ ରଖି ଗାଇବୁ, ତାହା କଦାପି 5 ମାତ୍ରାରେ ଗାଇବା ସହଜ ହେବ ନାହିଁ। ପ୍ରଳୟ ପୟୋଧି, ଆମେ ସବୁ ଅସ୍ଥାନରେ ଅ ଜାଗାରେ ଗୁରୁଟାକୁ ଲଘୁ କରିଦେଉଛୁ, ଲଘୁଟାକୁ ଗୁରୁ କରିଦେଉଛୁ। ପ୍ରଳୟ ଇ ଚାଲିଗଲା, ଲମ୍ବିଗଲା, ଜାଗା ନାହିଁ। ପୟୋଧି କେଶବ ଧୃତ ଧୃତ, ଏମିତି କହିଲେ କ'ଣ ହୁଏ ନା, ସେ ଗୀତର ଯେଉଁ ଗୁରୁ ଯେଉଁ ଆଉ ଲଘୁ ବା ସଂସ୍କୃତ ଛନ୍ଦ ଗାୟନର, ଗୀତ ଗାୟନର ଯେଉଁ ସାଧାରଣ ନିୟମଟି ଅଛି, ଅବଶ୍ୟ ଆମକୁ କୁହାଯାଇଛି ଗୀତେ ହ୍ରସ୍ୱ ଭବେତ ଦୀର୍ଘ, ଦୀର୍ଘ ହ୍ରସ୍ୱ କ୍ୱଚିତ କ୍ୱଚିତ, କିନ୍ତୁ ସଂସ୍କୃତ ଭାଷାରେ ତାକୁ ସମ୍ଭାଳିବାକୁ ପଡ଼େ, ସଂସ୍କୃତ କାବ୍ୟର ହେଉ ବା ସେ ଗୀତର ଲକ୍ଷଣ ପାଇଁ ହେଉ। କିନ୍ତୁ ଯଦି ଜଣେ ଚାହିଁବ 5 ମାତ୍ରାରେ ଗାଇବାକୁ ଗୁରୁ ଲଘୁ ଭେଦ କରିକିରି, ହୁଏତ ସେ ଗାଇ ଦେଇପାରିବେ, କିନ୍ତୁ ତାହା ନାଚ ଉପଯୋଗୀ ହେବ କି ନାହିଁ, ଶୁଣିବାକୁ କେତେ ଭଲ ଲାଗିବ ନ ଲାଗିବ। କାରଣ ଗୀତ ଗୋବିନ୍ଦ ତ ହେଉଛି ନା ମଧୁର କୋମଳ କାନ୍ତ ପଦାବଳୀ, ଏକଦମ ସାବଲୀଳତାର ଚରମ ଯେଉଁ ନିଦର୍ଶନ। ତେଣୁ ଏଇଠି ଆମକୁ ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ ଜୟଦେବ ରୂପକ ତାଳେନ ଗୀୟତେ ବୋଲି ଲେଖିଲେ, ତାହେଲେ ରୂପକ ତାଳଟା କେତେ ମାତ୍ରା ହେବା ଉଚିତ? ରୂପକ ତାଳ ଶାସ୍ତ୍ରରେ କୁହାଯାଉଛି କ'ଣ ନା ରୂପକନ୍ତୁ ବିରାମାନ୍ତମ ଦ୍ରୁତ ଦ୍ୱନ୍ଦ୍ୱମ ଉଦାହୃତମ। ରୂପକ କ'ଣ ନା ବିରାମାନ୍ତମ ଦ୍ରୁତ ଦ୍ୱନ୍ଦ୍ୱ, ବିରାମ ଶେଷରେ ଥାଇ ଦୁଇଟା ଦ୍ରୁତ ଦ୍ୱନ୍ଦ୍ୱ ମାନେ ଦୁଇଟା ଦ୍ରୁତ। ଆମେ କହୁ ବିରାମଟା ହେଉଛି ଏକ ମାତ୍ରା, ଦ୍ରୁତଟା ହେଉଛି ଦୁଇ ଦୁଇ ମାତ୍ରା। ତାମାନେ ଦ୍ରୁତ ଦୁଇ ଦ୍ୱନ୍ଦ୍ୱମ 2 2 4, ଆଉ ବିରାମ 1 5, ସିଧା କଥା। ଇଣ୍ଟରପ୍ରିଟେସନଟା ହେଉଛି ଯେ ବିରାମାନ୍ତମ ଦ୍ରୁତ ଦ୍ୱନ୍ଦ୍ୱମ, ଏଇ ଯେଉଁ ଶେଷରେ ବିରାମଟି ରହିବ କେଉଁଠି ରହିବ? ଦ୍ରୁତ ଦ୍ୱନ୍ଦ୍ୱାତ, ଦୁଇଟି ଯାକ ଦ୍ୱନ୍ଦ୍ୱ ପରେ ନା ଗୋଟେ ଦ୍ୱନ୍ଦ୍ୱ ଗୋଟେ ଦ୍ରୁତ ଗୋଟେ ବିରାମ, ଗୋଟେ ଦ୍ରୁତ ଗୋଟେ ବିରାମ। ବିରାମ ଶେଷରେ ଥାଇକିରି ଦୁଇଟା ଦ୍ରୁତ, ଏମିତି ବି ହେଇପାରେ, ଦ୍ରୁତ ବିରାମ ଦ୍ରୁତ ବିରାମ, 6 ବି ହେଇପାରେ। ତେଣୁ ଦ୍ରୁତ 2 3 2 5 1 6 ହେଉଛି। ବିରାମାନ୍ତମ ଦ୍ରୁତ, ସେଠି ବିରାମ ଅନ୍ତରେ ଥାଇକି ଦୁଇଟା ଦ୍ରୁତ, ଏଠି ବିରାମ ଗୋଟେ ବୋଲି ବି କୁହାଯାଉନି। ତେଣୁ ସେଇଥିପାଇଁ କେହି କେହି କହନ୍ତି ଯେ ରୂପକ ତାଳଟା 6 ମାତ୍ରା ବି ହେଇପାରେ। ଯେମିତି ଆମର ଆଜିକାଲି ରୂପକ ତାଳ 6 ମାତ୍ରା ଆମେ ଗାଉଛୁ, ତାର ଛନ୍ଦ ହେଉଛି 2 ଯୁକ୍ତ 4, ତାମାନେ ଆମେ ପଢ଼ୁଛୁ କ'ଣ ନା 1 2 1 2 3 4। ଇଏ କ'ଣ ହେବ ନା 1 2 1 1 2 1, ତାମାନେ 2 1 2 1। ଏଇ ଯେଉଁ 2 1 2 1, ଏହା ପାଇଁ ଯେତେବେଳେ ସଙ୍ଗୀତ ଗ୍ରନ୍ଥମାନଙ୍କରେ ଯେତେବେଳେ ତାଳର ଲକ୍ଷଣ କୁହାଯାଏ, ତାକୁ ଆହୁରି ସ୍ପଷ୍ଟ କରିବା ପାଇଁ ଗୋଟିଏ ଗୋଟିଏ ସଂସ୍କୃତରେ ଧାଡ଼ି ଦିଆହେଇଥାଏ। ସେ ଧାଡ଼ି ଟିକେ ପଢ଼ିଲେ ସେ ରୂପକ ତାଳର, ଯେମିତି ଆମର ସଙ୍ଗୀତ ରତ୍ନ, ଆମ ସଙ୍ଗୀତ ନାରାୟଣରେ ବି ଗୋଟେ ଲାଇନ୍ ଅଛି, ନନ୍ଦ ତନୟ ସୁନ୍ଦର ମୁଖ ନନ୍ଦୟହର ବନ୍ଦ୍ୟମାମ। ଆମେ ଯଦି ଏହାକୁ ଗୁରୁ ଲଘୁ ଭେଦରେ ପଢ଼ିବା, ଏମିତି ପଢ଼ା ହେବ, ନନ୍ଦ ତନୟ ସୁନ୍ଦର ମୁଖ ନନ୍ଦୟ ହର ବନ୍ଦ୍ୟ ମାଂ, 1 2 1 1 2 1 1 2 1, ତାମାନେ 3 3 3 3 ହେଇକିରି 1 2 1 1 2 ହେଇ 6 ମାତ୍ରାରେ ବି ହିସାବ ଆସିପାରିବ। ବର୍ତ୍ତମାନ ଆସିଲା ପ୍ରଳୟ ପୟୋଧି ଜଳେ 6 ମାତ୍ରାରେ କେମିତି ବୋଲା ହେବ? ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ୍। ଇଏ ଚେଷ୍ଟା କଲେ ମୁଁ ଗାଇ ଦେଇପାରୁଛି ବା କହି ଦେଇପାରୁଛି, କିନ୍ତୁ ଏଥିରେ ଗାୟନରେ କେତେ ସାବଲୀଳତା ଆସିବ ତାହା ହୁଏତ ପ୍ରଶ୍ନ ଆସିପାରେ। କିନ୍ତୁ ରୂପକ ତାଳରେ ଜୟଦେବ ଲେଖିଛନ୍ତି। କିନ୍ତୁ ଅନ୍ୟ କେତେକ ପ୍ରବନ୍ଧ ଅଛି ବା ଗୀତ ଅଛି ଯାହା ରୂପକ ତାଳରେ ଜୟଦେବ ଲେଖିଛନ୍ତି, ତାର ରୂପ ସ୍ପଷ୍ଟ ସେଇ 3 3 2 1 2 1 ହିସାବରେ। କେମିତିଆ ନା ଆମେ ଯେଟା କହୁଛୁ ବହତି ମଳୟ ସମୀରେ, ବହତି ମଳୟ ସମୀରେ, ଆମେ ବହତି ମଳୟ ସମୀରେ ପୁରା 1 2 1 1 2 1 1 2 1 1 2 1 ଆରାମରେ ହେଇପାରେ। ବା ଅନ୍ୟ ଗୋଟେ ଗୀତ ଅଛି ଯେଉଁ ଅନିଳ ତରଳ କୁବଳୟ ବଳୟେନ, ଏଇ ଗୀତମାନଙ୍କ ଉପରେ ରୂପକ ତାଳ ଗୀତ ଗୋବିନ୍ଦରେ ଲେଖାଯାଇଛି ଏବଂ ତାକୁ ଆମେ ଛନ୍ଦରେ ବା ସେଇ ତାଳରେ ପକେଇକି ଗାଇଲେ ବି ହେବ, ଯେଉଁଟା ଠିକ୍ ଗୀତର ଛନ୍ଦ ଅନୁସାରେ ତାର ସାବଲୀଳତା ଅନୁସାରେ ଗୀତ ଗୋବିନ୍ଦରେ ଲେଖାଯାଇଛି। ପଶ୍ୟତି ଦିଶି ଦିଶି, ଆମେ ଏଇଟା ବି ରୂପକ ତାଳରେ ଜୟଦେବ ଲେଖିଛନ୍ତି। ତେଣୁ ମୁଁ ଯାହା କହୁଥିଲି ଯେ ଗୀତ ଗୋବିନ୍ଦରେ ଯେଉଁ ତାଳ ବି ଜୟଦେବ ଲେଖିଛନ୍ତି, ତାର ସେ ଗୀତର ଛନ୍ଦକୁ ମ୍ୟାଚ୍ କରିକି, ବହୁତ ମ୍ୟାଚ୍ କରିକି ଦେଖାଯିବ, ବହୁତ ମ୍ୟାଚ୍ କରି ଲେଖିଛନ୍ତି ସେ। ପରବର୍ତ୍ତୀ ଗୀତଟି ଯେଉଁ ମୁଁ କହିଥିଲି, ଆମେ କହୁଥିଲୁ ଯେତେବେଳେ ରାଗ ଆଲୋଚନା ବେଳେ, ନିଶାରୀ ଶ୍ରୀତ କମଳା କୁଚମଣ୍ଡଳ ଦ୍ୱିତୀୟ ଗୀତ, ଏବଂ ନିଶାରୀ ତାଳରେ ଏଇ ଗୋଟିଏ ଗୀତ ହିଁ ଅଛି। ଏଇ ନିଶାରୀ ତାଳ ବିଷୟରେ ତାର ବହୁତ ଅନ୍ୟାନ୍ୟ ମତ ଅଛି, କାରଣ ଶ୍ରୀତ କମଳା କୁଚମଣ୍ଡଳ ଧୃତ କୁଣ୍ଡଳ ଯେଉଁ କହନ୍ତି ଧୃତ କୁଣ୍ଡଳ, ତେଣୁ ଏଇଟା ତାର ଯେଉଁ ତାଳ ଦିଆହେଇଛି ନିଶାରୀ, ୟାକୁ କ'ଣ କୁହାଯାଇଛି ନା, କେତେକ ଗୀତରେ ମୁଁ ଏଠି କହିଛି ଯେ କେତେକ ପୋଥିରେ ତାଳର ଉଲ୍ଲେଖ, ଏବଂ ସର୍ବାଙ୍ଗ ସୁନ୍ଦରୀରେ ବି ତାଳ ନାଁଟା ନାହିଁ, କିନ୍ତୁ ଶ୍ରୁତିରଞ୍ଜନୀ କଥା ଯେଉଁ ମୁଁ କହୁଥିଲି ସେ ତାକୁ କହିଛନ୍ତି ଅଟତାଳ 12 ମାତ୍ରାରେ ହେବ ବୋଲି। ତେଣୁ ଏ ଯେଉଁ ନିଶାରୀ ତାଳ କେତେ ମାତ୍ରା ହେବ ତାହା ବି ଗୋଟେ ଆଲୋଚନାର ବିଷୟ। ମୁଁ ସେତେବେଳେ କହୁଥିଲି ଯେ ଏଇଟା 6ଟା ଏହାର ପ୍ରକାର ଭେଦ ଅଛି ନିଶାରୀ ତାଳରେ। କେମିତିକା ନା ଗୋଟେ ପ୍ରକାର ନିଶାରୁ ଏମିତି ହେଇପାରିବ 2ଟା ଲଘୁ, ଅର୍ଥାତ୍ 4 4 ମାତ୍ରା 8 ମାତ୍ରା। ତେଣୁ ଆଉ ଗୋଟେ ପ୍ରକାର ଅଛି 8 ମାତ୍ରା 8 ମାତ୍ରା 4 ମାତ୍ରା 20 ମାତ୍ରାର 8 8 4 ଭେଦରେ। ଆଉ ଗୋଟେ ପ୍ରକାର ଅଛି 8 4 12 ମାତ୍ରା ବି ହେଇପାରିବ। ଆଉ ଗୋଟେରେ ଅଛି 2 2 4 4 8। ଏଗୁଡ଼ା ଯେଉଁ ମୁଁ କହୁଛି ଅଙ୍ଗ ଅନୁସାରେ ମାତ୍ରାର ପରିମାଣଟା କହୁଛି। 2 ମାନେ ଦ୍ରୁତ ଦ୍ରୁତ ଲଘୁ ଲଘୁ ଗୁରୁ ଗୁରୁ, ବା 2 2 4 4 8 8 28 ମାତ୍ରାର ନିଶାରୀ ତାଳ ବି ଅଛି। ପୁଣି 2 ଯୁକ୍ତ 2 ଯୁକ୍ତ 8 ଯୁକ୍ତ 8 ଯୁକ୍ତ 4 24 ମାତ୍ରାରେ ବି ଅଛି। ଏଇ ଯେଉଁ ସେତେବେଳେ ମୁଁ କହିଥିଲି ଯେଉଁ ବୈକୁନ୍ଦ ବା କୁନ୍ଦ ଯେଉଁ ବିଭାଗଟି ଅଛି, ସିଏ 2 2 4 4 1 2 1 2 1 2 3 4 1 2, ଆମର ପ୍ରାୟ ହୁଏତ କୁଡ଼କର ବା ଅଟତାଳର ପ୍ରକାର ହେବ କି କୁଡ଼ତାଳର ଓଲଟାଟା ହେବ। ତେଣୁ ଏମିତିରେ ଏଇ ଯେଉଁ 12 ମାତ୍ରିଆ କଥାଟା କୁହାଗଲା, ଆମେ ଶ୍ରୀତ କମଳା କୋଚ ଗାଉ ଯତି ତାଳରେ, ପରମ୍ପରାରେ ଗାଆନ୍ତି, ପ୍ରାୟ ଓଡ଼ିଶୀ ନୃତ୍ୟ ସାଙ୍ଗରେ ବି ଗାଆନ୍ତି, ଏବଂ ଆବଶ୍ୟକତା ସ୍ଥଳେ ତାକୁ କହରବା ବା ଏକତାଳି ଚତୁରସ୍ରରେ ଗାଆନ୍ତି। ତେଣୁ ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡ ଇଏ 4 4 ଲେଖା ହେଇଛି। ଆମେ ଯେତେବେଳେ ଯତି ତାଳରେ ଯୋଗାଉ ଶ୍ରୀତ କମଳା, ଇଏ ଗୁରୁ ଲଘୁର ପୁରା ଯେଉଁ କହନ୍ତି ଏକଦମ ମାନେ ଅବସ୍ଥା ଖରାପ। ଶ୍ରୀତ ମାନେ ସେ ନାହିଁ ସେଠି ଗୁରୁ ଶ୍ରୀତ କମଳା କୁଚ କୁଚ ଏମିତି ହେବା କଥା। ତଥାପି ଯତି ତାଳରେ ଯଦି ଚାହିଁବ ଜଣେ ଛନ୍ଦ କରି ଜଗେଇକରି ଗାଇବ, ସେ ଗାଇ ଦେଇପାରେ। କିନ୍ତୁ ଏ ଯେଉଁ 12 ମାତ୍ରାରେ କେମିତି ହେବ, ତାକୁ ଥରେ ମୋର ଜଣେ ମୁଁ ଯାହାକୁ ଅନୁସରଣ କରେ ପଣ୍ଡିତ ନୀଳମାଧବ ପାଣି, ସେ ମୋତେ ଏମିତି ହିସାବରେ କହୁଥିଲେ ଯେ ତୁମେ ଚାହିଁଲେ ଶ୍ରୀତ କମଳା କୁଚକୁ ବି ତିସ୍ର ଛନ୍ଦରେ 6 3 ମାତ୍ରା ହେଇପାରେ, 12 6 ମାତ୍ରା ହେଇପାରେ, 12 ମାତ୍ରା ହେଇପାରେ, ଏମିତି ବି ହେଇପାରେ। ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ। ତେଣୁ ଇଏ ଗୋଟେ ହିସାବ କଲେ, ଏମିତି ଯେଉଁ ଜବରଦସ୍ତି ହିସାବ କଲେ ତାକୁ 12 ମାତ୍ରାରେ ପକେଇକି ବା 6 ମାତ୍ରା 6 ମାତ୍ରା ଛନ୍ଦରେ ଆମେ ହୁଏତ ଯେତେବେଳେ ବି ଗାଇପାରିବୁ, ଯଦି ତାକୁ 12 ମାତ୍ରିଆ କରି ଗାଇବୁ ତାହେଲେ ତାହା ନିଶାରୀ ତାଳ ବୋଲି କୁହାଯାଇପାରେ। କିନ୍ତୁ ନିଶାରୀ ତାଳ କେତେବେଳେ 10 ମାତ୍ରା, କେତେବେଳେ 14 ମାତ୍ରା ଇତ୍ୟାଦି ଇତ୍ୟାଦି ଅଛି। ତେଣୁ ଇଏ ଗୋଟିଏ ତାଳରେ ଆମେ ସେ ଗୀତ ଯଦି ଲେଖାଯାଇଛି 12 ମାତ୍ରାରେ କୁହାଯିବ, ତାହେଲେ ତାଳର ପରିଚୟ ହିସାବରେ ସେ ଗୀତ ଲେଖିବାର ଯଥାର୍ଥତା ଗୋଟେ ଅଛି। ତେଣୁ ଆମେ ଯଥାସମ୍ଭବ ଆମେ ଯଦି ତାଳ ଅନୁସାରେ ଗୀତ ଗୋବିନ୍ଦ ମୁଁ ମୂଳରୁ କହିଛି ଯେ ଏତେ ଲୋକପ୍ରିୟ, ଏତେ ଆଦରର ଏବଂ ଶ୍ରଦ୍ଧାର, ତାକୁ ଲୋକମାନେ ଯେକୌଣସି ତାଳରେ, ଯେକୌଣସି ରାଗରେ, ଯେକୌଣସି ସ୍ୱରରେ ବି ଗାଉଛନ୍ତି। ତାହା ହେଉଛି ଗୀତ ଗୋବିନ୍ଦର ମାନେ ଯେଉଁ କହନ୍ତି ମାଧୁର୍ଯ୍ୟ ବା ଗୀତ ଗୋବିନ୍ଦରେ ହିଁ ମାନେ ତାର ସବୁକିଛି ଭଲ ଲକ୍ଷଣ। ତେଣୁ ଏଇ ଯେଉଁ ତାଳ ରଚନା କ୍ଷେତ୍ରରେ ଆମେ ଯଦି ଗୋଟେ ଅଧ୍ୟୟନ ଅଧ୍ୟାପନାର ବିଷୟ କହିବା, ସେତେବେଳେ ନିହାତି କିଛି ଏମିତି ପ୍ରଶ୍ନ ଆସେ। ଯତି ତାଳ, ଯତି ତାଳରେ ଅଧିକ ମାନେ 24ଟାରୁ 12ଟା ଗୀତ ପ୍ରାୟ ଯତି ତାଳରେ ଲେଖା ହେଇଛି। ଯତି ତାଳ ଆମେ ତାକୁ କହନ୍ତୁ ଯେଉଁ ମିଶ୍ର ଜାତିର 7 ମାତ୍ରିଆ ହେବ ବା 14 ମାତ୍ରିଆ ହେବ। କିନ୍ତୁ ସେ ଯେତେ ଗୀତ ଯେଉଁ 12ଟା ଗୀତ ଯାକ ମୁଁ କହିଲି, ସବୁତକ ଚତୁରସ୍ର ଜାତିରେ ହିଁ ଲେଖାଯାଇଛି ବା ଚତୁରସ୍ର ଛନ୍ଦରେ, ଚତୁସ୍ର ଛନ୍ଦରେ ବୋଲାଯାଇପାରିବ। ଯେକୌଣସି ଗୀତ ନିଆଯାଉ, ଲଳିତ ଲବଙ୍ଗ ଲତା ପରିଶୀଳନ ସେ ଲେଖାଯାଇଛି ଯଦି ଆମେ ଗାଉଛୁ ବି ଯତିରେ, ଲଳିତ ଲଳିତ କହିଦେଲା ବେଳକୁ ସରିଗଲାଣି, ମାନେ ଗୁରୁ ଲୋକ ମରିଗଲାଣି। ତେଣୁ ଯତି ଛନ୍ଦରେ ଲେଖା ହେଇଛି, କିନ୍ତୁ ଯତି ଛନ୍ଦରେ ଯତି ତାଳରେ ଆମେ ଗାଉ, କିନ୍ତୁ ତାହା ଗୁରୁ ଲଘୁର ଲକ୍ଷଣ ଦେଖିବାକୁ ଗଲେ ତାହା ଲଳିତ ଲବଙ୍ଗ ଲତା, ଲଳିତ ଲବଙ୍ଗ ଲତା, ଏ କିଛି ସ୍ଥାନରେ ସେ ଲଳିତ, ତେଣୁ ସମ୍ଭାଳିବାକୁ ପଡ଼େ।
ତେଣୁ ଜତି ତାଳରେ ଯେମିତି ଲେଖା ହେଇଛି ସେମିତି ଚନ୍ଦନ ଚର୍ଚ୍ଚିତ, ସେ ଯତି ତାଳରେ ଅଛି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ମୁଁ ଯେତେବେଳେ ଗାଉଛି ଗୁରୁ ଲଘୁ ଭେଦ ଗୀତଟା ଲେଖା ଅଛି ଚାରିରେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ଏ ଚତୁସ୍ରରେ ଅଛି, କିନ୍ତୁ ମୁଁ ତାକୁ ଯଦି ଗାଇବି ଜଗିକରି ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ବର ପାଖରେ ଗୁରୁ ଲଘୁ ରହିଲା ନାହିଁ, ତଥାପି ବି ଚନ୍ଦନ ଚର୍ଚ୍ଚ ଏହାକୁ 14ରେ ଗାଇ ହୁଏ କେହି କେହି ମାତ୍ରାରେ, କିନ୍ତୁ ମୁଖ୍ୟତଃ ଆମେ ଏହାକୁ ଚତୁଃସ୍ରେ ଗାଉ। ରାସେ ହରିମିହ ବିହିତ ବିଳାସ, ଏଟାକୁ ଆମେ ଯତି ତାଳରେ ଗାଉ। ରାସେ ହରିମିହ ବିହିତ ବିଳାସମ, ଇଏ ଯତି ତାଳରେ ଲେଖାଯାଇଛି, ଯତି ତାଳରେ ଆମେ ଗାଉ। ମାମିୟମ ଚଳିତା ବିଲୋକ୍ୟ, ଏ ଗୀତଟି ଯତି ତାଳରେ ଲେଖାଯାଇଛି, କିନ୍ତୁ ସମ୍ଭବତଃ ଗାଇଦେଲେ ଯତି ତାଳରେ ଗାଇଦେବି ହେବ, କିନ୍ତୁ ସେ ଯେଉଁ ଛନ୍ଦରେ ଲେଖାଯାଇଛି ମାମିୟମ ଚଳିତା ବିଲୋ 1 2 3 1 2 1 2, ତ୍ରିପଟା ତାଳରେ ବି ହେଇପାରେ, ହେଇପାରେ ନାହିଁ, ହୁଏ। ତେଣୁ ଏ ଗୀତ ଯଦି ସେ ଗୀତ ଜୟଦେବ ଲେଖିଛନ୍ତି ଯତିରେ, ଆମେ ତାକୁ ତ୍ରିପଟାରେ ଗାଉ ବା ଚାହିଁଲେ ଯତିରେ ବି ଗାଇ ଦେଇ ହେବ। ସ୍ତନ ବିନିହିତମପି ହାର ମୁଦାରମ, ଏହାକୁ ଇଏ ଚତୁରସ୍ରର ଗୀତଟିଏ, ଇଏ କିନ୍ତୁ ଯତି ତାଳରେ ବୋଲି ଲେଖିଛନ୍ତି। କଥିତ ସମୟେପି, ଏଟାକୁ ଯତି ତାଳରେ ଲେଖିଛନ୍ତି ଜୟଦେବ ଲେଖିଛନ୍ତି, କିନ୍ତୁ କଥିତ ସମୟେପି ଇଏ 3 2 3 2 ଯେମିତି ବଦସୀ ଯଦି ଆସେ ଇଏ ସେମିତି ତାକୁ ସେତେବେଳେ ସେ ଅଷ୍ଟତାଳି ବୋଲି କହିଛନ୍ତି, ଇଏ ଟିକେ ଏମିତି ଡିଫରେନ୍ସ ଆସେ, କିନ୍ତୁ ତାକୁ ଯତି ତାଳରେ ବୋଲି ଲେଖାଯାଇଛି। ଏମିତି କହିବା କଥା ହେଉଛି ଯେ ଗୀତ ଗୋବିନ୍ଦର ମାଧୁର୍ଯ୍ୟ ବିଶେଷ କରି ଚତୁସ୍ର ଛନ୍ଦରେ ବେଶୀ ତାର ପରିସ୍ଫୁଟିତ ହୁଏ, କିନ୍ତୁ ଗୀତ ଗୋବିନ୍ଦରେ ଜୟଦେବ ଯେଉଁ ତାଳର ଉଲ୍ଲେଖ କରିଛନ୍ତି ଏମିତି ଅଯଥାଟାରେ କରିନାହାନ୍ତି, ତାଙ୍କ ଭିତରେ ବି ଭାବନା ଅଛି, ସେ ଗୀତର ରସ କୁହାଯାଇପାରେ, ସେ ଗୀତର ଉଦ୍ଦେଶ୍ୟ କୁହାଯାଇପାରେ। ତେଣୁ ସେ ଚତୁରସ୍ର ଛନ୍ଦ ଥିଲେ ବି ତାକୁ ସେ ଯତି ତାଳର ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଆମେ ଯତି ତାଳର ନିୟମ ରକ୍ଷା କରିବା ସଙ୍ଗେ ସଙ୍ଗେ ଯଦି ଗୁରୁ ଲଘୁ ଇତ୍ୟାଦି ନିୟମକୁ ରଖିକିରି ଆମେ ଗାଇ ଦେଇପାରିବା, ତାହେଲେ ତାଙ୍କ ଲେଖାର ଆମ ଗାଇବାର ସାର୍ଥକତା ହେବ। ଏକତାଳି ବିଷୟରେ କିଛି କହିବାକୁ ନାହିଁ, କାରଣ ମୁଁ ତ କହେ ଗୀତ ଗୋବିନ୍ଦର ସବୁ ଗୀତକୁ ଏକତାଳିରେ ଗାଇ ଦେଇ ହେବ, ଏମିତି ଭାବରେ ସେ ଲେଖିଛନ୍ତି ସବୁ। ତେଣୁ ସେ ଯାହା ସେ ଯେଉଁ ଗୀତଟି ଗୀତ ଲେଖିଛନ୍ତି 1 2 3 4 6 7ଟା ଗୀତରେ ଏକତାଳି ବୋଲି ଲେଖିଛନ୍ତି। ନିଭୃତ ନିକୁଞ୍ଜ ହଉ କି ସଖୀ ହେ କେଶୀ ମଥନ ମୁଦାରମ, ଆମେ ଯତିରେ ଗାଉ, କିନ୍ତୁ ସେଇଟା ଏକତାଳିରେ ଅଛି। ମୁଁ ବ୍ୟକ୍ତିଗତ ଭାବରେ ଏକତାଳିରେ ବି ଗାଏ। ନିନ୍ଦଚି ଚନ୍ଦନ ଆମେ ଏକତାଳିରେ ଗାଉ, ରତି ସୁଖ ସାରେ ଏକତାଳିରେ ଗାଉ, ସମୁଦିତ ମଦନେ ରମଣୀ ବଦନେ ଏସବୁ ଏକତାଳିରେ, କିଶଳୟ ଶୟନ ତଳେ ସହଜରେ, କାରଣ ଏକତାଳି ଚତୁରସ୍ର ଜାତିର ଏକ ତାଳଟିଏ ଏବଂ ଏ ତାଳର ଯେଉଁ ଗତି ଇଏ ସମ୍ପୂର୍ଣ୍ଣ ଭାବେ ଓଡ଼ିଶୀମୟ। ଆଉ ଓଡ଼ିଶୀମୟ ହେଲେ ଗୀତ ଗୋବିନ୍ଦର ଯେଉଁ ମଧୁର କୋମଳ କାନ୍ତ ପଦାବଳୀର ଯେଉଁ ସାବଲୀଳତା, ଇଏ କେବଳ ଓଡ଼ିଶୀ ତାଳରେ, ଓଡ଼ିଶୀ ରାଗରେ, ଓଡ଼ିଶୀ ଗାୟନରେ କିମ୍ବା ଓଡ଼ିଶୀ ନୃତ୍ୟରେ ହିଁ ଶୋଭା ପାଏ। ସେମିତି ଯାହା ଆମେ କହୁଥିଲୁ ଯେ ଅଳ୍ପ କିଛି ଗୀତକୁ ଛାଡ଼ିଦେଲେ ଭିନ୍ନ ତାଳରେ, କିନ୍ତୁ ଏଇ ଯେଉଁ ଗୀତ ଗୋବିନ୍ଦରେ ତାଳ ପ୍ରଯୋଜନା, ଆମ ଗାୟନ ଶୈଳୀ, ଆମେ ଯେଉଁ ମୂଳରୁ କହି ଆସୁଛୁ ଯେ ଆମର ଗୀତର ଧର୍ମ ହେଲା କ'ଣ ନା ନ ଦ୍ରୁତ ନ ବିଳମ୍ବିତ। ତେଣୁ ଚାରି ମାତ୍ରାରେ ହେଇପାରେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ତାକୁ ଯେକୌଣସି ଲୋକ ଚନ୍ଦନ ଚର୍ଚ୍ଚିତ ନୀଳ ଚାରି ଚାରି ଚାଲିଛି କି ଅନ୍ୟ କ'ଣ ଛନ୍ଦରେ ବି ଗାଇଦେବ, କିନ୍ତୁ ଆମେ ଯେତେବେଳେ ଓଡ଼ିଶୀରେ ଗାଉ ଆମ ଏକତାଳି କେମିତି ବାଜେ ନା ଚନ୍ଦନ ଚର୍ଚ୍ଚିତ 1 2 3 4 ତା 3 ହାତ ତାକ 3 ତା ଚନ୍ଦନ ଚର୍ଚ୍ଚିତ, ଇଏ ଗାଇଦେଲା ବେଳକୁ ଓଡ଼ିଶୀର ସାବଲୀଳତା, ଗୀତ ଗୋବିନ୍ଦର ସାବଲୀଳତା, ଗାୟନ ଏବଂ ନୃତ୍ୟର ସାବଲୀଳତା ଆଉ ତାଳର ଗତିର ସାବଲୀଳତା ଇଏ ସବୁ ମ୍ୟାଚ୍ କରିଯାଏ। ତେଣୁ ଗୀତ ଗୋବିନ୍ଦ ଗାୟନରେ ତାଳର ଭୂମିକା, ତାର ଗତି, ଭାବ, ରସ ଅନୁସାରେ ହିଁ ସନ୍ନିବିଷ୍ଟ ହେଇଛି। ଆଉ ଗୋଟେ ତାଳ ହେଲା ଅଷ୍ଟତାଳି। ଅଷ୍ଟତାଳିରେ ସେ ଲେଖିଛନ୍ତି, ଯଦି କୁହାଯାଇଛି କ'ଣ ନା ଏଇ ଯେଉଁ ବଦସୀ ଯଦି କିଞ୍ଚିଦପି। ଆଉ ଗୋଟେ ଗୀତ ଅଛି ମଞ୍ଜୁତର କୁଞ୍ଜ କେଳି ତ କେଳି ସଦନେ ମଞ୍ଜୁତର। ଇଏ ଗୀତଟା ବି ଯଦି ବା ସେ ଜୟଦେବ ବି ଲେଖିଛନ୍ତି ରୂପକ ତାଳ ବୋଲି, କିନ୍ତୁ ତାର ଛନ୍ଦ ଆସେ 3 2 3 2 ଭାବରେ। ଯେଉଁ ଯେମିତି ଆମେ କହୁଛୁ ଅର୍ଦ୍ଧଝମ୍ପକ ବୋଲି କୁହାଯାଉଛି, ବଦସି ଯଦି କିଞ୍ଚିଦପି। ତେଣୁ ଏସବୁ ଘଟଣାରେ କ'ଣ ହେଇଛି ନା ଅଷ୍ଟତାଳି ଆମେ ବେଳେବେଳେ କେହି କେହି କୁହାଯାଉଛି ଯେ ଅଷ୍ଟ ମାନେ ତ ଆଠ, ଆଠ ତାଳି ଆଉ କ'ଣ। ଆମ ଆଠ ତାଳି 14 ମାତ୍ରା ବି ଅଛି। ଅଷ୍ଟ ମାନେ 8 ମାତ୍ରା ହେବ, ଆଠ ତାଳି ମାନେ 8 ମାତ୍ରା ହେବ, ସେମିତି ସେ ଅଲଗା ପ୍ରଶ୍ନ। କିନ୍ତୁ ଏଇ ଯେଉଁ ଅଷ୍ଟତାଳିରେ ଲେଖାଯାଇଛି ଗୋଟେ ଅପ୍ରଚଳିତ ତାଳଟିଏ, ଏହା ବିଷୟରେ ଶାସ୍ତ୍ର କ'ଣ କହୁଛି ନା ଲଘୁର୍ଦ୍ରୁତ ଲଘୁଶ୍ଚେତି ଅଷ୍ଟତାଳି ପ୍ରକୀର୍ତ୍ତିତା। ଲଘୁ ଦ୍ରୁତ ଲଘୁ, ତାମାନେ ୟାକୁ କୁହାଯିବ କ'ଣ? ଲଘୁ ଦ୍ରୁତ ଲଘୁ 4 4 2 4 10 ମାତ୍ରା। ଅଷ୍ଟତାଳି 10 ମାତ୍ରା ବି ହେଇପାରେ। ଆଉ ଜଣେ କହିଲେ କ'ଣ ନା ଅନୁଦ୍ରୁତମ ଦ୍ୱୟಂ ଦ୍ରୁତମ ହ୍ରସ୍ୱସ୍ଥାନମ ତଥୈବ ଚ। ଅନୁଦ୍ରୁତ ଦୁଇଟା ଦ୍ରୁତ, ତାପରେ ଲଘୁ ହ୍ରସ୍ୱ, ତାମାନେ 1 2 2 4, ସେଠି ହେଇଗଲା 9 ମାତ୍ରା। ଆଉ ଜଣେ କହିଲେ କ'ଣ ଅଷ୍ଟତାଳ ଇତି ଖ୍ୟାତ ସର୍ବନୃତ୍ୟ ସେ ଗଲା। ଶ୍ରୁତିରଞ୍ଜନୀ କହିଲେ କ'ଣ ନା ସେଇଟାକୁ ଅଟ୍ଟତାଳ ବୋଲି କହିଲେ ଏବଂ 4 2 2 4 ବୋଲି କହିଲେ। ଏଇ ଯେଉଁ 9 ମାତ୍ରିଆ ଅଷ୍ଟତାଳି, 10 ମାତ୍ର ଅଷ୍ଟତାଳି, 12 ମାତ୍ରା ବି ଅଟ୍ଟତାଳି ବା ଅଷ୍ଟତାଳି କିନ୍ତୁ ସବୁ କୁହାଗଲା। ତେଣୁ ଏମିତି ବିଭିନ୍ନ କାରଣରୁ ଅଷ୍ଟତାଳି କିନ୍ତୁ ଯେଉଁ ଗୀତ ଲେଖାଯାଇଛି ବଦସୀ ଯଦି ହେଉ, ସିଏ ତ ଖଣ୍ଡଯାତ୍ରା ଲେଖା ହେଇଛି 3 2 3 2ରେ, ତାକୁ ଆମେ କେହି କେହି ଅର୍ଦ୍ଧ ଝମ୍ପକ କହିଲେଣି ବା ପୁରା ଝମ୍ପକ ବି ଗାଇ ଦେଉଛନ୍ତି। ତେଣୁ କେହି କେହି ତାକୁ ଅର୍ଦ୍ଧ ଝମ୍ପକ 3 2 3 2 ଛନ୍ଦରେ 2 3ରେ ନ ଗାଇ ଗାଉଛନ୍ତି। ତେଣୁ ଏମିତିରେ ଆମର ତାଳମାନଙ୍କର ଗତି ଅନୁସାରେ, ଗୀତମାନଙ୍କର ରସଭାବ ଅନୁସାରେ ଗୀତ ଜୟଦେବ ଯେମିତି ଭାବରେ ଲେଖିଛନ୍ତି ବା ତାଳ ସଂଯୋଜନା କରିଛନ୍ତି, ଇଏ ଅନେକରେ ଯଥାର୍ଥତା ଅଛି। ଆମେମାନେ ତାକୁ ଉପଲବ୍ଧି କରିବା ଉଚିତ ଏବଂ ଯଥାସମ୍ଭବ ଗୀତ ସ୍ୱର କଲାବେଳେ, ଗୀତ ଗାଇଲା ବେଳେ କି ନୃତ୍ୟ ସଂଯୋଜନା କଲାବେଳେ ତାକୁ ଦୃଷ୍ଟି ଦେବା ଉଚିତ।